ରୋଗ ଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ। ଡାକ୍ତର ଫେରାଇ ଦେବା ପରେ ଏବେ ଭଗବାନଙ୍କ ଭରସାରେ ପରିବାର ଲୋକେ। ଭୋକ ଉପାସରେ ବିତୁଛି ଦୁଇ କଅଁଳା ଛୁଆଙ୍କ ସହ ପାଞ୍ଚ ପ୍ରାଣୀଙ୍କ ଜୀବନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତର ମଦର ସାହିରୁ ଦେଖିବା ଏହି ରିପୋର୍ଟ। ଲୁହରେ ଭିଜି ଯାଉଛି ମାର ପଣତକାନି, ଶୁଖୁନି ସ୍ତ୍ରୀ ଆଖିର ଲୁହ। ରୋଗଶଯ୍ୟାରେ ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମଦର ସାହିର ଜୟସେନ ବିନ୍ଧାଣୀ। ମା, ସ୍ତ୍ରୀ, ଜଣେ 6 ବର୍ଷର ଝିଅ ଓ 5 ମାସର ପୁଅ ସମେତ ଦିବ୍ୟାଙ୍ଗ ଭଉଣୀର ବୋଝ ବୋହି ଚାଲିଥିଲେ ଜୟସେନ। ଲିଭର ଓ ଦୁଇଟି କିଡନୀ ଖରାପ ହେବାରୁ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି ସେ। ଡାକ୍ତର ଫେରାଇ ଦେବା ପରେ ପରିବାରରେ ଭାଳେଣି ପଡ଼ିଯାଇଛି।
ଝିଅ ଗୋଟେ, ପୁଅ ଗୋଟେ। ତାପରେ ଝିଅ ପୋଡ଼ିଗଲା। ପୋଡ଼ି ଯାଇକରି ତାକୁ ବ୍ରହ୍ମପୁର କେତେ ଆଡ଼େ ନେଇନି ତାକୁ ଭଲ କଲି। ଭଲ କରି ସାରିକିରି ସେ ଝିଅ ଟିକେ ଯେମିତି ଢେଡ଼ା ହେଲା, ପୁଅ ଆଉ ଥରେ ଏବେ ପଡ଼ିଯାଇଛି। ତାର ପେଟ ଫୁଲିଛି, ଗୋଡ଼ ଫୁଲିଛି। ତାକୁ ହେଲେ ସାରଙ୍ଗଡ଼, ଫୁଲବାଣୀ, ବ୍ରହ୍ମପୁର ନେଇକିରି ସେଇଠି ବ୍ରହ୍ମପୁର ଆଉ ଥରେ ଫେରାଇ ଦେଲେ। ଜମାରୁ ସେ ତାର ପେଟ କମୁନାହିଁ କି ଗୋଡ଼ ହେଲେ ଟିକେ କମୁନାହିଁ, କିଛି ନାହିଁ। ଏମିତି ଅବସ୍ଥାରେ ମୋର ଆଉ କିଏ ନାହିଁ ସାର୍। ମୁଁ କ'ଣ କରିବି, କୁଆଡ଼େ ନେବି, କାହାକୁ ଡାକିବି? ଏମିତି ଅବସ୍ଥାରେ ମୁଁ ଖାଲି ବାୟାଣୀ ଭଳିଆ ହୋଇଯାଉଛି। ମୋର ସାହା ଭରସା କିଏ ନାହିଁ।
ତାର ହଠାତ୍ରେ କ'ଣ ପେଟ କାଟିଲା, କ'ଣ ହେଲା ଆମେ ଜାଣିପାରିନୁ। ଆଉ ସାରଙ୍ଗଡ଼ ନେଲୁ, ଫୁଲବାଣୀ ନେଲୁ, ବ୍ରହ୍ମପୁର ନେଲୁ, ଡକ୍ଟର ଦେଖିଲେ, ଫେରେଇ ଦେଲେ। ଆଉ ମୋର ଛୋଟ ଝିଅ, ପୁଅଟେ ବି। ଆମର କେହି ସାହାଯ୍ୟ ଲୋକ କେହି ନାହାନ୍ତି। କ'ଣ ସରକାର ସାହାଯ୍ୟ କରିବେ, ସେତିକି ଅନୁରୋଧ କରୁଛୁ।
ଅଭାବ ଅନଟନରେ ଜୁଝୁଥିବା ଏହି ପରିବାର ଭୋକ ଉପାସରେ ଏବେ ଦିନ କାଟୁଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ ଏବେ ଚୁଲି ଜଳୁନି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଜୟସେନଙ୍କ ପରିବାରକୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କନୁଆଗାଁ ବିଡିଓ।
ତାଙ୍କର ହଠାତ୍ ପେଟ କାଟିଲା। ତାଙ୍କୁ ସାରଙ୍ଗଡ଼ ମେଡ଼ିକାଲ, ଫୁଲବାଣୀ ମେଡ଼ିକାଲ ଏବଂ MKCG hospital Brahmapur ନେଲେ। ସେଠୁ ବ୍ରହ୍ମପୁର ଡକ୍ଟର ତାକୁ ଫେରେଇ ଦେଲେ। ଯେହେତୁ ଏ ଘର 6 ଜଣ ପରିବାର ଅଛନ୍ତି, ଚଳିବା ବହୁତ ସ୍ୱଚ୍ଛଳ ନୁହେଁ। ଚାରି ଚାରିଟା ଛୁଆ ବି ମାନେ ଅଛନ୍ତି। ତାର ଦିବ୍ୟାଙ୍ଗ ଗୋଟେ ଭଉଣୀ ଅଛି, ଆଉ ତାର ସ୍ତ୍ରୀ, ତାର 2ଟା ଛୁଆ ଛୋଟ ଛୁଆ, ଆଉ ପୁଅଟା 4 ମାସର, ଝିଅ ଗୋଟେ 6 ବର୍ଷର। ତେଣୁ ତାଙ୍କୁ ଚଳାଇବା ପାଇଁ ଆଉ ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କଲା ଭଳି କେହି ବି ସାହାଯ୍ୟ କଲା ଭଳି କେହି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇଭଳି ଗରିବ ପରିବାରଙ୍କୁ ଯଦି କିଛି ବି ଆର୍ଥିକ ସହାୟତା ଯୋଗାଇ ପାରନ୍ତି କିମ୍ବା ତାର ମେଡ଼ିକାଲର ସୁବିଧା ସୁଯୋଗ ଯଦି ଯୋଗାଇ ପାରନ୍ତି, ହୁଏତ ପରିବାର କିଛି ବି ଉପକୃତ ହୋଇପାରନ୍ତା।
ତାଙ୍କର ଦିବ୍ୟାଙ୍ଗ ଭଉଣୀ ଅଛନ୍ତି, ତାଙ୍କ ପାଇଁ ତ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେଇଦେଇଛୁ ଆଣ୍ଡ ତାଙ୍କୁ ପେନସନ୍ ବି ଦିଆହେଉଛି। ଆଉ ରହିଲା ରାସନ କାର୍ଡ଼ ରିଲେଟେଡ଼ ଜିନିଷ, ତାଙ୍କୁ PHSରେ ଅଲରେଡ଼ି ସେ ଏନରୋଲ୍ଡ ଅଛନ୍ତି, 5 kg per head ସେ ପାଉଛନ୍ତି। ବଟ୍ ଆମେ ଚେଷ୍ଟା କରିବୁ ଅନ୍ତ୍ୟୋଦୟରେ ଯଦି ନାଇଁକି ଅନ୍ନ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କରିହେବ। ବଟ୍ ଏବେ ସିଚୁଏସନ୍ ଏଇଆ ଅଛି ଯେ ଆମର ଟାର୍ଗେଟ୍ ଆଚିଭ୍ ହେଇଯାଇଛି। ଯେତେବେଳେ ବି ଆମର ଡେଥ୍ ଭ୍ୟାକେନ୍ସି ହେଉଛି, ଆମେ ଇମିଡ଼ିଏଟଲି ଚେଷ୍ଟା କରିବୁ ଯେ ତାଙ୍କୁ କେମିତି ତାହିଁରେ ଏନରୋଲ୍ କରିପାରିବୁ।
ଏହି ଅସହାୟ ପରିବାରକୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ଆର୍ଥିକ ସହାୟତା ପ୍ରଦାନ କରାଗଲେ ଉପକୃତ ହୋଇପାରନ୍ତେ। ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଚାହୁଁଥିଲେ ମାଧୁରୀ ବିନ୍ଧାଣୀ, ଆକାଉଣ୍ଟ ନମ୍ବର 38950170446, IFSC code SBIN0007296, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସାରଙ୍ଗଡ଼ ବ୍ରାଞ୍ଚ, କନ୍ଧମାଳକୁ ପଠାଇ ପାରିବେ। କନ୍ଧମାଳ ଜିଲ୍ଲା ବଣ୍ଡଗୁଡ଼ା ଗାଁରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।